ରାକେଶ କୁମାର ମହାରଣାକୁ ସାହାଯ୍ୟର ହାତ ବଢ଼ାଇଲା ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି। ରାକେଶ କୁମାର ମହାରଣା, ବୟସ 26, ଯିଏକି ଫଟୋ ଷ୍ଟୁଡିଓରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସମୟ କାହାକୁ କେତେବେଳେ କେଉଁ ପରିସ୍ଥିତିରେ ପହଞ୍ଚାଏ, ତାହା କେହି କେବେ ଜାଣିନଥିବେ। ଯେମିତିକି ରାକେଶ କାମ କରି ନିଜ ପରିବାରର ପ୍ରତିପୋଷଣ କରୁଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରିବା ସମୟରେ ତାଙ୍କର କିଡନୀ ଦୁଇଟି ନଷ୍ଟ ହୋଇଯାଇଥିବା ଖବର ପାଇବା ପରେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଏ ଖବର ପାଇବା ପରେ ଅଗ୍ରଣୀ ସାମାଜିକ ସଂଗଠନ ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ କୁରୁଞ୍ଚିପୁର ଗ୍ରାମପଞ୍ଚାୟତ ଅଧୀନସ୍ଥ ବସନ୍ତମାଳ ଓରିସ ଗ୍ରାମର ରାକେଶ କୁମାର ମହାରଣାଙ୍କ ଘରେ ପହଞ୍ଚି ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ରାସନ ସାମଗ୍ରୀ ଦିଆଯିବା ସହ ତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ନେଇ ଚେୟାରମ୍ୟାନ୍ ନାରାୟଣ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ପ୍ରମୋଦ ବେହେରା, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଜିତେନ୍ଦ୍ର ଚୌଧୁରୀ, ବାଲୁଙ୍କି ଜେନା, ମୋହନ ବିଶ୍ୱାଳ, ସାମ୍ବାଦିକ ଗଗନ ଭୋଇ, ବ୍ରଜ ଠାକରେ, ମିନତୀ ବେହେରା ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Jaydev news.
ମୁଁ ନାଇଁ ଗୋଟେ ଭିଡ଼ିଓଟା ମନେ।